ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିବ। 20,000 ଟଙ୍କା ଆପଣମାନେ ଏଥିରେ ଷ୍ଟାର୍ଟିଂରେ ଦରମା ପାଇପାରିବେ। ଏଥିପାଇଁ କୌଣସି ବି ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନଟି ନିଜ ନିଜ ଏରିଆରେ ଥିବା SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 20,000 ଟଙ୍କା ଠାରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଜବ୍ ଲୋକେସନଟି ଓଡ଼ିଶାର ପ୍ରତି ଜିଲ୍ଲା ରହିବ। ଦେଖନ୍ତୁ, ଆପଣଙ୍କର ଏରିଆରେ ଥିବା ଯେକୌଣସି ବି ଗୋଟିଏ ଶାଖାରେ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭେରିୟସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2ଟିଏ ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। କେବଳ ମେଟ୍ରିକ୍ ଏବଂ +2 ପାସ୍ ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତେବେ ମେଟ୍ରିକ୍ ପାସ୍ ପାଇଁ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ମେଟ୍ରିକ୍ ସହିତ +2 ପାସ୍ ଥିବ, ତେବେ କ'ଣ କରିବେ ନା ଆପଣଙ୍କର +2 ପାସ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକ ନାହିଁ ଏବଂ ଏଥିରେ କୌଣସି ବି ଫି ନାହିଁ। ଏଥିପାଇଁ ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ କିମ୍ବା +2 ପାସ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଯଦି ବି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ଆପଣଙ୍କର ଘର ପାଖରେ ଥିବା ଯେକୌଣସି ବି ଗୋଟିଏ SBI ଶାଖାରେ ହିଁ ପୋଷ୍ଟିଂଟି ବି ରହିବ। ଏଥିପାଇଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଏଥିରେ କୌଣସି ବି ଏକ୍ଜାମ୍ ହେବ ନାହିଁ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ଦୁଇ ଗୋଟିଏ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ସ୍କୋର ହେଉଛି, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ମନେ ରଖିବେ, ଅରିଜିନାଲ ନାହିଁ, କେବଳ ଜେରକ୍ସ ହିଁ ଆବଶ୍ୟକ ପଡ଼ିବ। ଯେତେବେଳେ ଆପଣଙ୍କର ଫାଇନାଲ ସିଲେକ୍ସନ୍ ହେବ, ସେହି ସମୟରେ ହିଁ ଅରିଜିନାଲ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଥିବ, ତେବେ ଆପଣମାନେ କ'ଣ କରିବେ ନା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ର ଗୋଟିଏ କପିଟିକୁ ଆଟାଚ୍ କରିପାରିବେ। ଯଦି ଆପଣଙ୍କର ନଥିବ, ତେବେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, SC, ST, SEBC କେବଳ ଏହି ପିଲାମାନଙ୍କ ପାଇଁ ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ UR ହୋଇଥିବ, ତେବେ ଏଥିପାଇଁ କୌଣସି ବି ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID proof ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ ହିଁ ଆପଣମାନେ ସେଥିରେ ଅପଲୋଡ଼ କରିବେ। ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, କେତେବେଳେ ଦରକାର ପଡ଼ିବ ଡକୁମେଣ୍ଟ ଗୁଡ଼ିକ? ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ, ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମେ ତ ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ତ ଆପ୍ଲାଏ କଲା ସମୟରେ କୌଣସି ବି ଡକୁମେଣ୍ଟର ଆବଶ୍ୟକ ନାହିଁ। ମନେ ରଖିବେ, କେବଳ ଇଣ୍ଟରଭ୍ୟୁ ସମୟରେ ହିଁ ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏବେ ଆପ୍ଲାଏ କଲା ସମୟରେ କୌଣସି ବି ଡକୁମେଣ୍ଟର ଆବଶ୍ୟକ ନାହିଁ। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ, କେବଳ କେତେ ଗୁଡ଼ିଏ ଇନଫର୍ମେସନ୍ ଆବଶ୍ୟକ ପଡ଼ିବ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଟିକେ କହିବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣଙ୍କୁ 30 ଦିନ ମଧ୍ୟରେ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚର ଅପସନକୁ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ JOBS jobs, sorry friends, ଲେଖିବେ ଜବ୍ସ, ଦେନ୍ ସ୍ପେସ୍ ଦେଇ ଲେଖିବେ ADDA ଆଡ୍ଡା। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ, ଓଡ଼ିଶା ଜବ୍ସ ଆଡ୍ଡା। ସର୍ଚ୍ଚ କଲା ପରେ, ଲେଖିଲା ପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ସାଇଟ୍ ଦେଖିବାକୁ ମିଳିବ, ଯାହାକି ଓଡ଼ିଶା ଜବ୍ସ ଆଡ୍ଡାର। ଦେଖନ୍ତୁ, ଏଠାରେ ଏକ ବ୍ଲାକ୍ କଲର୍ ସିମ୍ବଲ ଅଛି, ଆପଣମାନେ ଜାଣିପାରିବେ ଯେ ଏହା ହିଁ ସେ ସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା ଜବ୍ସ ଆଡ୍ଡାର ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ଲେଟେଷ୍ଟ ଜବ୍। ତ ସିମ୍ପଲି ଏଠାରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଥିରେ ପ୍ରଥମେ ଏକ ଅପସନ୍ଟି ଅଛି ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ 2023, apply online for various post। ତ ସିମ୍ପଲି ଆପଣମାନେ ଏହି ଷ୍ଟେଟ୍ ବ୍ୟାଙ୍କ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, ଏଥିରେ ଯେଉଁ ରହିବ ଜବ୍ ଟାଇପ୍ଟି କେମିତି ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଏହା ଛଡ଼ା ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିବ, ସେ ବିଷୟରେ ବି ଲେଖାଯାଇଛି। ଏଥିପାଇଁ ଆପଣମାନେ ଭଲ ଭାବରେ ଚେକ୍ କରିନେବେ। କ୍ୱାଲିଫିକେସନ୍ ତ କେବଳ ମ୍ୟାଟ୍ରିକ୍ କିମ୍ବା +2 ଆବଶ୍ୟକ ପଡ଼ିବ ଏବଂ ଏଜ୍ ଲିମିଟ୍ରେ 18ରୁ 40 ବର୍ଷ ବୟସ ରହିବ। ଦେଖନ୍ତୁ, ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ନଥିବ, ତେବେ ବି ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ଆପ୍ଲାଏ ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ନୋଟିଫିକେସନଟି, ସରି ଫ୍ରେଣ୍ଡସ୍, ନୋଟିଫିକେସନ୍ ନାହିଁ, ଏସ୍ବିଆଇର ଏଇ ଅଫିସିଆଲ ସାଇଟ୍ ଆସିଥିବ। ଦେଖିପାରୁଥିବେ, ଏସ୍ବିଆଇ ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ବି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିନେବେ। ଦେଖିପାରୁଥିବେ, ଏଥିରେ ମ୍ୟାଟ୍ରିକ୍ ଏବଂ +2 ପାସ୍ ପାଇଁ ଇନ୍ସୁରାନ୍ସ ଆଡଭାଇଜରର ପୋଷ୍ଟ ହୋଇଛି। ଆପଣମାନେ ଏହି ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଡିଫରେଣ୍ଟ କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟକୁ ବି ଚେଞ୍ଜ କରିପାରିବେ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣମାନେ ସିଲେକ୍ଟ କରିବେ ମିଷ୍ଟର, ମିସେସ୍, ଡକ୍ଟର ଯାହା ବି ଥିବ। ଏହାପରେ ଆପଣଙ୍କର ଫୁଲ୍ ନେମ୍ଟିକୁ ଲେଖିବେ। ଯାହା ବି ଆପଣଙ୍କର ନେମ୍ ଥିବ ଆଧାର କାର୍ଡ଼ରେ, ସେ ନେମ୍ଟିକୁ ହିଁ ଲେଖିବେ। ଏହାପରେ ଆପଣଙ୍କର ନିଜର ଏକ ଇମେଲ୍ ଆଇଡିଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସଟିକୁ ଲେଖିବେ। ଦେଖନ୍ତୁ, ଆପଣଙ୍କର ଏରିଆ ଯାହା ବି ହୋଇଥିବ, ସେ ଏରିଆଟିକୁ ଲେଖିବେ। କୌଣସି ବି ଭୁଲ ଭାଲ ଇନଫର୍ମେସନ୍ ଦେବେ ନାହିଁ। ଯଦି ବି ଦେଉଛନ୍ତି, ତ ଆପଣଙ୍କର ପୋଷ୍ଟିଂ ଚେଞ୍ଜ ହୋଇପାରିବ। ଦେଖନ୍ତୁ, ଯଦି ବି ସେ ଏରିଆ ନଥିବ, ତେବେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରିବ। ଏହାପରେ ପିନ୍କୋଡ଼୍ ଦେବେ। ଏହାପରେ ଦେଖନ୍ତୁ, ମୋବାଇଲ ନମ୍ବର ଅପସନ୍ ରହିଛି, ଅପସନାଲ୍, ନଦେଲେ ବି ଚଳିବ। ଏହାପରେ ଦେଖନ୍ତୁ, ଏଥିରେ ଷ୍ଟେଟ୍ର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଓଡ଼ିଶାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଥିରେ ଓଡ଼ିଶା ମେନସନ୍ ଅଛି। ତ ସିମ୍ପଲି ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଏଠାରେ ଏକ ସିଟିର ଅପସନ୍ ଅଛି। ଏହା ହେଉଛି ମେନ୍ ପଏଣ୍ଟ। ଦେଖନ୍ତୁ, ଏ ସିଟିର ଅର୍ଥ ହେଉଛି ଆପଣମାନେ ଯେଉଁ ସିଟିକୁ ବି ସିଲେକ୍ଟ କରିବେ, ଆପଣଙ୍କର ପୋଷ୍ଟିଂଟି ସେଇ ସିଟିରେ ହିଁ ରହିବ। ଏଥିପାଇଁ ଆପଣମାନେ ନିଜର ପାଖରେ ଥିବା ଯେକୌଣସି ବି ଗୋଟିଏ ସିଟିକୁ ସିଲେକ୍ଟ କରିବେ। ଦେଖିପାରୁଥିବେ, ଏଥିରେ ଓଡ଼ିଶାରେ ଯାହା ବି ଶାଖା ରହିଛି, ଏଇ ଯେଉଁ ଏସ୍ବିଆଇର ସମସ୍ତ ଶାଖାର ସିଟି ଗୁଡ଼ିକ ମେନସନ୍ ଅଛି। ସେଥିମଧ୍ୟରୁ ଆପଣଙ୍କର ନିକଟସ୍ଥ ଯେକୌଣସି ବି ଗୋଟିଏ ସିଟିକୁ ବା ଯେଉଁ ରହିଛି ଶାଖାକୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆପଣଙ୍କର ଯାହା ବି ହୋଇଥିବ, ଆପଣମାନେ ଭଲ ଭାବରେ ଦେଖିବେ, ଦେଖି ହିଁ ସିଲେକ୍ଟ କରିବେ। ମୁଁ ଏମିତି ହିଁ ଗୋଟେ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଆପଣମାନେ ସିମ୍ପଲି ସିଲେକ୍ଟ କରିବେ। ଏଠାରେ ଏ ଗଲା, ଏ ଲେଟର ପରେ ଆସିବ ବି ଲେଟର। ଦେଖନ୍ତୁ, ଏ ଲେଟର ପରେ ବି ଲେଟର ଆସିଲା। ଆପଣଙ୍କର ଯାହା ବି ସିଟି ଥିବ ନିକଟସ୍ଥ, ଯେପରିକି ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଯାହା ବି ଥିବ, ଆପଣମାନେ ସେ ଲେଟର ଅନୁସାରେ ସର୍ଚ୍ଚ କରିବେ। ମୁଁ ଏମିତି ଗୋଟେ ସିଲେକ୍ଟ କଲି। ଏହାପରେ ଦେଖନ୍ତୁ, ଏଠାରେ ଏକ କ୍ୟାପଚର କୋଡ଼୍ ଅଛି, 9 -6, ଆପଣମାନେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଏକ ସବମିଟ୍ର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସେ ଶାଖାରେ ପୋଷ୍ଟ ଖାଲି ଥିବ ଏବଂ ଯଦି ଆପଣଙ୍କର ସଠିକ୍ ଏରିଆ ସବୁ ଯେଉଁ ମେନସନ୍ କଲେ, ଇନଫର୍ମେସନ୍ ସବୁ ସଠିକ୍ ଥିବ, ତେବେ ଆପଣଙ୍କୁ ଏକ ମେଲ୍ ଆସିବ। ଆପଣଙ୍କୁ ଆଡ୍ରେସ୍ ସହିତ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଥିବ, ଭଲ ଭାବରେ ଦେଖାଯିବ ଇମେଲରେ। ତ ଆପଣମାନେ ସେଇ ଡେଟ୍ରେ ସେଇ ପ୍ଲେସ୍କୁ ଆପଣମାନେ ଯିବେ, ଯାଇ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣଙ୍କର ଭଲ କମ୍ୟୁନିକେସନ୍ ସ୍କିଲ୍ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ କିମ୍ବା ପ୍ଲସ୍ ଟୁରେ କମ୍ ମାର୍କ ଥିଲେ ଚଳିବ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ନିକଟରେ କମ୍ୟୁନିକେସନ୍ ସ୍କିଲ୍ ଭଲ ଥିଲେ ହିଁ ସିଲେକ୍ଟ ହୋଇପାରିବେ। ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ନଥିବ, ତେବେ ଆପଣମାନେ ସିଲେକ୍ସନ୍ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇୟା ଥିଲା ଏଥିରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।